ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତ ଭଲରେ ରହିବା। ଆପଣମାନେ ଏତେ କାରରେ, ଏତେ ସଂଖ୍ୟାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଗସ୍ତ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଖଜୁରୀକଟାଠାରେ ହେଲିକପ୍ଟର ଯୋଗେ ବହୁବର ପଡ଼ିଆରେ ପହଞ୍ଚି ମିଶନ ଶକ୍ତି, ଚାଷୀମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଢେଙ୍କାନାଳ ଜିଲ୍ଲାର ସମସ୍ତ କଲେଜ 5ଟିର ଅନ୍ତର୍ଭୁକ୍ତ ହେବ ବୋଲି କହିଥିଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସମ୍ପର୍କରେ ଆଲୋଚନା କରିବା ସହ ମନ୍ଦିର ମଠର ଉନ୍ନତି କିପରି ହେବ ତଥା ଜନସାଧାରଣଙ୍କ ଅଭିଯୋଗ ମଧ୍ୟ ଗ୍ରହଣ କରିଥିଲେ।
ନମସ୍କାର, ମୁଁ କୁହାଳିପାଳ MPS Itishree ସେନାପତି। ଅଛନ୍ତି ଆମର ଭିକେ, ମାନେ 5ଟି ସଚିବ ଭିକେ ପାଣ୍ଡିଆନ ଆସୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ସେ ଆସୁଛନ୍ତି। ଆଉ ଆକ୍ଚୁଆଲି ଆମର ଏଇପଟେ ହିନ୍ଦୋଳ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆସୁଛନ୍ତି। ହିନ୍ଦୋଳ ଜନସାଧାରଣ ଆଉ ଆମର ଅଛି ଯେଉଁ 5ଟି ସ୍କୁଲ ଖଜୁରିଆକଟାରେ ଏବଂ ସାପୁଆ ପ୍ରୋଜେକ୍ଟ, ସବୁଟାର ସବୁ ବିଷୟରେ ସମସ୍ତଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଆସୁଛନ୍ତି। ଆଉ ସ୍ପେଶାଲି ଆମର ଯେଉଁ ନାରୀ ଶକ୍ତି ଦେଖିଛନ୍ତି ଆପଣମାନେ, ଆଜି ସମସ୍ତେ ଆସିଛନ୍ତି, ନାରୀ ଶକ୍ତିକୁ ସଚେତନ କରିବା ପାଇଁ ଆସିଛନ୍ତି। ଆଉ ଏଇ ଏଥର ତ ଦେଖିଛନ୍ତି ଆମର ଯେଉଁ ଇଲେକ୍ସନ୍ ହେଲା, ପଞ୍ଚାୟତ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍ରେ ନାରୀ ଶକ୍ତି ବେଶୀ ହେଇଛି। ମାନେ ଆମେ ବି ଗୋଟେ ଗୋଟେ ନାରୀ, ଏଠି ଯେତେ ବି ଦେଖୁଛନ୍ତି ସମସ୍ତେ ନାରୀ ଅଛନ୍ତି। ଆଉ ବହୁତ ପରିମାଣରେ ହିଁ ନାରୀମାନେ ହିଁ ଏଠି ଏକାଗ୍ରତ ହେଇଛନ୍ତି। ତେଣୁ ସେ ସମସ୍ତଙ୍କୁ ନେଇ ଆଉ ଆମର ଏଠି ହିନ୍ଦୋଳ ଜନସାଧାରଣଙ୍କ ଯାହା ବି ସମସ୍ୟା ତାର ସମାଧାନ କରିବା ପାଇଁ ଭି.କେ ପାଣ୍ଡିଆନ ସାର୍ ଆସୁଛନ୍ତି। ଆଉ ଧନ୍ୟବାଦ।
ଜୟ ଜଗନ୍ନାଥ। ହିନ୍ଦୋଳ ମାଟି ଗର୍ବିତ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବଙ୍କର ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ରହିଛି, ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଅପରାହ୍ନରେ କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ସକାଳେ ସେ କାମାକ୍ଷାନଗର ଗସ୍ତ କରିଛନ୍ତି ଏବଂ ଦ୍ୱିତୀୟରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଗସ୍ତ କରି ତୃତୀୟରେ ଆମର ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଗସ୍ତ କରିବେ। ଏ ନିଶ୍ଚିତ ଭାବରେ ଏକ ଐତିହାସିକ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଜନସାଧାରଣଙ୍କର ଯେଉଁ ସୁବିଧା ଅସୁବିଧା ଅଛି, ଗ୍ରାମାଞ୍ଚଳରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେବାର ଅଛି, ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାକୁ ପୂରଣ କରିବା ପାଇଁ ତାଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଗସ୍ତ ହେଉଛି। ତେଣୁ ଆପଣମାନେ ଦେଖିପାରୁଥିବେ ଲୋକଙ୍କର କେତେ ଆଗ୍ରହ। ଯେବେ ଇତିହାସ ସୃଷ୍ଟି କରିଛନ୍ତି ପାଣ୍ଡିଆନ ସାର୍, ଜଣେ ସଚିବ ହେଇ ସେ କିଭଳି ଭାବରେ ଆମ ଘର ପାଖକୁ ଆସିଛନ୍ତି ଏବଂ ଲୋକଙ୍କର ସୁଖ ଦୁଃଖର ସାଥୀ ହେଉଛନ୍ତି ଏବଂ ଲୋକଙ୍କର ସମସ୍ୟା କଥା ବୁଝୁଛନ୍ତି, ଏହାଠୁ ଭଳି ଆଉ ଅଧିକ କିଛି ହେଇନପାରେ। ଭାବରେ ହିନ୍ଦୋଳର ସମସ୍ୟା ଅନେକ ରହିଛି ଏବଂ ପର୍ଯ୍ୟାୟକ୍ରମରେ ତାହା ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାକୁ ସାକାର କରିବା ପାଇଁ ପାଣ୍ଡିଆନଙ୍କର ଏହି ଗସ୍ତ। ତେଣୁ ଅନେକ ଐତିହ୍ୟ ପରମ୍ପରାର କଥା ଅଛି ଏବଂ ଜଳସେଚିତ କଥା ଅଛି, କୃଷି କଥା ଅଛି। ତେଣୁ ସବୁ ପାଣ୍ଡିଆନ ସାର୍ ନିଶ୍ଚିତ ଭାବରେ ସଚିବ ହିସାବରେ ସେ ଏହା ତ୍ୱରାନ୍ୱିତ କରିବେ ବୋଲି ଆମ ସମସ୍ତଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ପାଣ୍ଡିଆନ ସାର୍କୁ ଆମେ ନିଶ୍ଚିତ ଭାବରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ତରଫରୁ ଧନ୍ୟବାଦ ଦେବୁ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ନିଶ୍ଚିତ ଭାବରେ କାମନା କରିବୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ।
ଅଭିଯୋଗଗୁଡ଼ିକୁ 7 ଦିନ ମଧ୍ୟରେ ସମାଧାନ କରିବାକୁ ପ୍ରଶାସନକୁ କହିଥିଲେ। ପରେ ହିନ୍ଦୋଳର ପର୍ଯ୍ୟଟନସ୍ଥଳୀ ସାପୁଆ ଡ୍ୟାମ୍ ପରିଦର୍ଶନରେ ଯାଇଥିଲେ। ହିନ୍ଦୋଳରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।